11ଟା କତିରୁ ଆସିକି ଏପଟ ସେପଟ ହେଉଛନ୍ତି।
मीडिया वाला है ना, मीडिया वाला पूछेगा तो क्या आंसर करेगा? सुनो, वो इधर आओ, इधर आओ।
ବ୍ରେକ୍ ମାରି ରହିଗଲେ, ନହେଲେ ସେ ପୁରା ସେଠି ପୁରା ରହିଗଲେ ପୁରା।
କୋଉଟା?
ଏମିତି ବାଡ଼େଇ।
ହଁ।
ଲେଫ୍ଟ ସାଇଡ଼ରୁ ଜଷ୍ଟ ଟିକେ ଗାଡ଼ି ଆଗକୁ ଆସିଛି, ସେ ଏତେ ସ୍ପିଡ଼ରେ ପିଟିଲେ ଯେ ଗୋଡ଼କୁ ପିଟିଛନ୍ତି। ପିଟିକି ତ ସେଥିରେ ଫେର ପୋଲିସ ତାଙ୍କୁ ଅଟକାଉଛନ୍ତି। ଲୋକାଲ ପୋଲିସ ଯିଏ ଥିଲେ, ମନ୍ଦିର ପୋଲିସ, ନ ଅଟକେଇକି ଆହୁରି ଉଲ୍ଟା ସ୍ପିଡ଼ରେ ଗଲେ। ଗାଡ଼ିଟା ମନ୍ଦିର ପାର୍କିଂରୁ ବାହାରିଲା, ପାର୍କିଂରେ ଛିଡ଼ା ହେଇଥିଲା, ପାର୍କିଂରୁ ବାହାରିଲା। ଗାଡ଼ିର ବି ଗାଡ଼ି ତ ସ୍କ୍ରାଚ୍ ହେଇଛି, ଗୋଡ଼ଟାକୁ ବାଡ଼େଇଛନ୍ତି, ଗୋଡ଼ଟା ପେନ୍ ହେଉଛି। ବ୍ରେକ୍ ନ ମାରିଥିଲେ ତ ମୋର କ'ଣ ହେଇଥାନ୍ତା ସେଟା କେହି କହିପାରିବେନି। ମୁଁ ଛିଟିକି ପଡ଼ିଥାନ୍ତି। ମୁଁ ତ ଏବେ ବି ଏଫଆଇଆର୍ କରିବି ତାଙ୍କ ନାଁରେ। ବିଦେଶୀ ପର୍ଯ୍ୟଟକ ତ ଥିଲେ ସେ। ହଁ, ବହୁତ ସ୍ପିଡ଼ ତ, ଗାଡ଼ିର ସ୍ପିଡ଼ ବହୁତ ଅଧିକ ଥିଲା। ପୋଲିସ ବି ମାନିଲେ, ସେ ଆହୁରି 2-3 ଜଣ ପିଟି ଦେଇଛନ୍ତି ଗଲା ଭିତରେ।